ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବର୍ତ୍ତମାନ ବହୁତ ୱରିଡ୍ ଅଛନ୍ତି ଯେ ଡକୁମେଣ୍ଟ ବାବଦରେ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, ସେଇ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ମୋର ଭିଡ଼ିଓ ଗୁଡ଼ିକ ସବୁ ଦେଖିଦିଅନ୍ତୁ ଯେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିଦେଇଛି ଏବଂ ଆପଣମାନେ କ'ଣ ସବୁ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ସେଗୁଡ଼ା ସବୁ ଆନ୍ସର୍ ମଧ୍ୟ ସେଗୁଡ଼ା ସବୁ ଦେଇଦେଇଛି। ଏବଂ ଆଜି ଆମେ ଗୋଟେ ଆଲୋଚନା କରିବା ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆପଣଙ୍କମାନଙ୍କ ପାଇଁ ନିହାତି ଦରକାର ଯେ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି ଏବଂ ସେଇ ଜିଲ୍ଲାକୁ କେତେ ପିଲା ଭେରିଫିକେସନ୍ କରିବା ପାଇଁ ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଗୋଟେ ନୋଟିଫିକେସନ୍ ବଟନ୍ ଅଛି ନା, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବେଶୀ କଥା ହେବାନି, ଆମେ ଭିଡ଼ିଓ ଆଡ଼କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ଡିଏସ୍ସିକୁ ଗୋଟେ ଚିଠି ଲେଖିଛି। ତ ଡିଏସ୍ସିକୁ ଯେଉଁ ଚିଠି ଲେଖିଛି ଯେ certificate verification for the post of TGT Arts, TGT Science PCM, TGT Science CBZ, Telugu teacher and PET, ଏଇ ବାବଦରେ ଗୋଟେ ଚିଠି ଲେଖିଛି। ତ ଚିଠିରେ କ'ଣ କ'ଣ ଅଛି ସବୁ ଚିଠିରେ ନା, sorry, reference to the subject cited above, I am direct to say that, ତ ଏଗୁଡ଼ା ସବୁ ଦେଇଦେଇଛି ଯେ ନଭେମ୍ବର 1 ତାରିଖରୁ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ଏଇଠି ଦେଇ ଦେଖନ୍ତୁ, certificate verification will start on 1st November 2023. It is requested to supply detail address to district wise venue list. District ମାନଙ୍କୁ ସବୁ ପଠାଇ ଦିଆଯିବ। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ସବୁ ପଠାଇ ଦିଆଯିବ। ଯାଉରେ ଭେରିଫିକେସନ୍ ବର୍ତ୍ତମାନ ଅଛି, କ'ଣ କ'ଣ ଡକୁମେଣ୍ଟ ସବୁ ଲାଗୁ ହେବ, ସମସ୍ତଙ୍କୁ ବର୍ତ୍ତମାନ ପୁରା ନିର୍ଦ୍ଦେଶ ଦେଇ ଦିଆଯିବ। ସମସ୍ତେ ଆଲର୍ଟ ରୁହନ୍ତୁ। ତ ଚାଲନ୍ତୁ, ଏଇଟା ମୁଁ ପରେ ଦେଖିବି, ଏଇ ଲିଷ୍ଟଟା ମୁଁ ପରେ ଦେଖିବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଲିଷ୍ଟଟା ଦେଖିବା ପାଇଁ ଚାହୁଁଛି, ଏଗୁଡ଼ା ସବୁ କିଛି ନାହିଁ, ଏଗୁଡ଼ାକ ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଥିଲି, ସେଇ ଡକୁମେଣ୍ଟ ଗୁଡ଼ିକ। ତ ଟିକେ ମୁଁ ଖାଲି ଟିକେ କହିଦେବା କି ନା ପରେ କହିବା? କହିଦେବା ଏବେ, ଖାଲି ଟିକେ ସର୍ଟରେ କହିଦେଉଛି। ପ୍ରଥମେ ହେଉଛି biodata form, admission letter, online ଏ ଦେଖନ୍ତୁ, ବାୟୋଡାଟା ଫର୍ମଟା ଆପଣମାନଙ୍କୁ ମୁଁ କହିଦେଇଛି ଯେ ବାୟୋଡାଟା ଫର୍ମଟା ହେଉଛି କ'ଣ। ତ କେମିତି ସେଟା ବାୟୋଡାଟା ଫର୍ମଟା ହେଉଛି ଡାଉନଲୋଡ଼ କରିବେ, ସେ ତ ଜାଣିଛନ୍ତି, ନହେଲେ ମୋ ପାଖରେ ବି ଅଛି ତା'ର ପିଡିଏଫ୍ଟା, ମୁଁ ଆପଣମାନଙ୍କୁ ପଠାଇଦେବି। ମୋତେ ହାଇ ଲେଖିକି ପଠାଇଲେ ମୁଁ ପଠାଇଦେବି। Admission letter issued for certificate. Admission letter ତ ଆପଣମାନେ ଆପଣଙ୍କର ଯେଉଁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଖୋଲିବେ। ଆପଣମାନଙ୍କ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଆଡ଼ମିସନ୍ ଲେଟର୍ଟା ସେଠୁ ଡାଉନଲୋଡ଼୍ କରିବେ। ଆଡ଼ମିସନ୍ ଲେଟର୍ଟା ଡାଉନଲୋଡ଼୍ କରିସାରିକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ଏଇଟା ନେଇକି ଯିବେ ସାଙ୍ଗରେ ସମସ୍ତେ, ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ତ ଯେଉଁ ଅନଲାଇନ୍ ଆପ୍ଲାଏ କଲାବେଳେ ଦେଇଥିବ, xerox copy of certificate and marksheet of HSC or equivalent, matric, +2, +3। ତାପରେ ହେଉଛି BEd, OSSTET, Odia pass certificate, ସବୁ ବିଷୟରେ ମୁଁ କହିଛି। ତାପରେ ହେଉଛି ଏଠି ଦେଖନ୍ତୁ, caste certificate, declaration, SEBC certificate, ତାପରେ କ୍ୟାଣ୍ଡିଡେଟ୍ସ କ୍ଲେମିଂ ରିଜର୍ଭେସନ୍ PWD, ତାପରେ candidates claiming sports person, candidates claiming reservation, age relaxation, no objection certificate, ଯେଉଁମାନେ ଜବ୍ କରିଥିବେ ତାଙ୍କର no objection certificate, two recent passport size photograph, two recent passport size photograph and xerox copy of ID proof, Aadhaar, PAN card, driving licence, ଏଗୁଡ଼ାକୁ ନେଇକି ଯିବେ। ତ ଏଇଟା ସବୁ ଦେଖି ସାରିଲା ପରେ ଦେଖନ୍ତୁ ଏଠି, candidates must submit the required documents in original as well. ଏଗୁଡ଼ା ସବୁ ଅରିଜିନାଲ୍ ନେଇକି ଯିବେ ଏବଂ self attested original with xerox ଏବଂ ସେ ଜେରକ୍ସ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯିବେ during certificate verification as mentioned above. ଏଗୁଡ଼ା ସବୁ ନେଇକି ଯିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିକି ସବୁ ନେଇକି ଡକୁମେଣ୍ଟ ଗୁଡ଼ିକ ସବୁ ଯିବେ, ଠିକ୍ ଅଛି। The broadsheets may be verified, filled up vigilantly by the verification board and the signature of the candidates must be taken at the appropriate place. ସେମାନେ ସେଇ ଗୋଟେ ହେଉଛି ବ୍ରଡ୍ ସିଟ୍ ଦେବେ, ସେଥିରେ ସେମାନେ ସବୁ କିଛି ଲେଖିବେ, ଠିକ୍ ଅଛି। ତାପରେ ଏଇଟା ସବୁ ଗଲା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଚାଲନ୍ତୁ ଏଇଟା ସବୁ ଦେଖିବା। ଏଇଟା ହେଉଛି ବ୍ରଡ୍ ସିଟ୍, ଏଗୁଡ଼ା ସବୁ ଅଛି, ଏଇଟା ମୁଁ ପରେ କହିବି ଏଟାକୁ, ୟା ବିଷୟରେ ମୁଁ ଭିଡ଼ିଓ ପରେ ନେଇକି ଆସିବି। କିନ୍ତୁ ଏଇଟା ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ଅଛି। ଟିଜିଟି ଆର୍ଟ୍ସରେ ଏଗୁଡ଼ା ପୋଷ୍ଟ ଅଛି, ଏଗୁଡ଼ାକ ବି ଆମେ ପରେ ଦେଖିବା। ତ ବର୍ତ୍ତମାନ ଦେଖିବା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କି district wise vacancy. District wise vacancy 7540 post of secondary teacher 2022। ତ ଚାଲନ୍ତୁ ଦେଖିବା ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆର୍ଟ୍ସରେ କେତୋଟି ପୋଷ୍ଟ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆର୍ଟ୍ସରେ 69 ପୋଷ୍ଟ, ପିସିଏମ୍ରେ 37, ସିବିଜେଡ଼୍ରେ 38, ହିନ୍ଦୀ ପାଇଁ 46, ସାଂସ୍କ୍ରିଟ ପାଇଁ 21, ତେଲୁଗୁ 0, ତେଲୁଗୁ ପାଇଁ ନାହିଁ ଏବଂ ପିଇଟି ପାଇଁ ଅଛି 37 ପୋଷ୍ଟ, ଉର୍ଦ୍ଦୁ ପାଇଁ 0। ବାଲେଶ୍ୱର ପାଇଁ ଅଛି ଟିଜିଟି ଆର୍ଟ୍ସରେ 52, PCM 42, CBZ 49, Hindi ପାଇଁ 56, ସାଂସ୍କ୍ରିଟ ପାଇଁ 52, ତେଲୁଗୁ ପାଇଁ 0, PET ପାଇଁ 55, ଉର୍ଦ୍ଦୁ ପାଇଁ 1। ବରଗଡ଼ ପାଇଁ ଆର୍ଟ୍ସ ହେଉଛି 44, PCM 88, CBZ 11, Hindi 16, Sanskrit 14, Telugu ନାହିଁ, PET 21, Urdu 2 ଅଛି। ତାପରେ ଦେଖନ୍ତୁ, ବରଗଡ଼ ପରେ ଭଦ୍ରକ। ଭଦ୍ରକରେ ହେଉଛି ଦେଖନ୍ତୁ, TGT ଆର୍ଟ୍ସରେ ଅଛନ୍ତି 127, PCM 77, CBZ 38। ତାପରେ ହେଉଛି 50 ହେଉଛି ଆମର କ'ଣ ଏଟା ସେଟା କି ହିନ୍ଦୀ 50, ସାଂସ୍କ୍ରିଟ 32। ତାପରେ ହେଉଛି 32 ଗଲା। ତାପରେ ହେଉଛି ବଲାଙ୍ଗୀର। ବଲାଙ୍ଗୀରରେ ଆର୍ଟ୍ସ ହେଉଛି 51, PCM ହେଉଛି 59, CBZ 36। ତାପରେ ହେଉଛି ଏଇଟା ତ ସବୁ ଆପଣମାନେ ଦେଖିଦେବେ, ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ା ସବୁ ଦେଖିଦେବେ। ତାପରେ ହେଉଛି PETର ବି ଆପଣମାନେ ଦେଖନ୍ତୁ, ସବୁ ଲେଖା ହେଇଛି। ବୌଦ୍ଧରେ ତାପରେ ଲେଖା ହେଇଛି ଆର୍ଟ୍ସରେ 7, PCMରେ 9, CBZ 11। କଟକରେ 158 ହେଉଛି TGT arts, 110 ହେଉଛି PCM, CBZ ହେଉଛି 114। ତାପରେ 69 ହେଉଛି ହିନ୍ଦୀ, 49 ସାଂସ୍କ୍ରିଟ, 72 PET। ତାପରେ ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର ଏଗୁଡ଼ା ସବୁ ଦେଖିଦିଅନ୍ତୁ। ଏଇଟା ହେଉଛି ସବୁ ଆର୍ଟ୍ସ, PCM, CBZ, arts, PCM, CBZ ସବୁ ଦେଇଛି ଏଠି। ପୁରା ଟୋଟାଲ ଲିଷ୍ଟ ପୁରା ଦେଇଦେଇଛି। ଟୋଟାଲ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ, ପୁରା ଟୋଟାଲ ଲିଷ୍ଟ ଆପଣମାନଙ୍କର ଦେଇଦେଇଛି। ଦେଖିଦେବା କି ପଢ଼ିଦେବା ଥରେ। ଗଞ୍ଜାମରେ ଦେଖନ୍ତୁ, ଆମେ ଯାଇଥିଲେ କଟକ। ଦେଓଗଡ଼ରେ ହେଉଛି PCM 9, CBZ 4। ତାପରେ ସରି, ଆର୍ଟ୍ସ ହେଉଛି 9, PCM 4, CBZ 8। ଢେଙ୍କାନାଳରେ ହେଉଛି ଆର୍ଟ୍ସ 90, PCM 46, CBZ 45। Gajapati arts 6, PCM 5, CBZ 4। Ganjam ହେଉଛି ଆର୍ଟ୍ସ 61, PCM 87, CBZ 65। ଜଗତସିଂହପୁରରେ ହେଉଛି ଆର୍ଟ୍ସ 113, PCM 58, CBZ 58। ଯାଜପୁରରେ ହେଉଛି ଆର୍ଟ୍ସ 153, PCM 45, CBZ 67। ତାପରେ ଝାରସୁଗୁଡ଼ାରେ ହେଉଛି ଆର୍ଟ୍ସ 31, 12 PCM, 6 CBZ। କଳାହାଣ୍ଡିରେ 71 ହେଉଛି ଆର୍ଟ୍ସ, 55 PCM, 60 CBZ। କନ୍ଧମାଳରେ ହେଉଛି 27 ଆର୍ଟ୍ସ, 10 PCM, 13 CBZ। ଠିକ୍ ଅଛି। ତାପରେ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଦେଖନ୍ତୁ, 144 ଆର୍ଟ୍ସ, 49ଟା PCM, 29ଟା CBZ। କେଉଁଝରରେ 17ଟା ଆର୍ଟ୍ସ, 36ଟା ହେଉଛି PCM, 33ଟା CBZ। ଖୋର୍ଦ୍ଧାରେ ହେଉଛି 131ଟା ଆର୍ଟ୍ସ, 100ଟା PCM, 98ଟା CBZ। 98ଟା CBZ ମାନେ ବହୁତ ଅଧିକା ଅଛି ଖୋର୍ଦ୍ଧାରେ। କୋରାପୁଟ ଦେଖନ୍ତୁ, 20ଟା ଅଛି। କୋରାପୁଟରେ 20ଟା ଅଛି କ'ଣ ଆପଣମାନଙ୍କର ଆର୍ଟ୍ସ, 28ଟା PCM, 25ଟା CBZ। Malkangiri ହେଉଛି 32ଟା ଆର୍ଟ୍ସ, 34ଟା PCM, 23ଟା CBZ। ମୟୂରଭଞ୍ଜରେ 119ଟା ହେଉଛି ଆର୍ଟ୍ସ, 77ଟା PCM, 77ଟା CBZ। ନବରଙ୍ଗପୁରରେ 89ଟା ହେଉଛି କ'ଣ ଆପଣମାନଙ୍କର, 89ଟା ହେଉଛି ଆର୍ଟ୍ସ, 52ଟା PCM, 59ଟା CBZ। ତାପରେ 34ଟା ନୟାଗଡ଼ର 34ଟା ହେଉଛି ଆର୍ଟ୍ସ, 41ଟା PCM, 33ଟା CBZ। Nuapada 37ଟା ହେଉଛି ଆପଣମାନଙ୍କର ଆର୍ଟ୍ସ, 34ଟା PCM, 6ଟା CBZ। ତାପରେ ପୁରୀଟା ଦେଖନ୍ତୁ, ପୁରୀରେ 171 ଆର୍ଟ୍ସ, 127 ହେଉଛି PCM, 107 ହେଉଛି CBZ। ଠିକ୍ ଅଛି। ତାପରେ ରାୟଗଡ଼ାରେ ହେଉଛି ଦେଖନ୍ତୁ, 16ଟା ହେଉଛି ଆର୍ଟ୍ସ, 13ଟା PCM, 9ଟା CBZ। ସମ୍ବଲପୁରରେ ହେଉଛି 20ଟା ହେଉଛି ଆର୍ଟ୍ସ, 21ଟା PCM, 29ଟା CBZ। ସୋନପୁରରେ ହେଉଛି 13ଟା ହେଉଛି ଆର୍ଟ୍ସ, 24ଟା PCM, 15ଟା CBZ। ସୁନ୍ଦରଗଡ଼ରେ ହେଉଛି ଦେଖନ୍ତୁ, 58ଟା ଆର୍ଟ୍ସ, 49ଟା PCM, 39ଟା CBZ। ତ ଆଉ ଏଗୁଡ଼ାକ ସବୁ ଆପଣମାନେ ଦେଖିନେବେ, ହିନ୍ଦୀ, ସାଂସ୍କ୍ରିଟ ଏବଂ PET କେତେ ଲେଖା ଅଛି। ଏଠି ପୁରା ଟୋଟାଲ ଲିଷ୍ଟ ଅଛି, ଆପଣମାନେ ଦେଖିନେବେ ଟୋଟାଲ। ତ 7540 ପୋଷ୍ଟକୁ ଏଇଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଟୋଟାଲ ଅଛି 1970ଟା ଆର୍ଟ୍ସ, 1419 PCM, 1205 CBZ, 1352 Hindi, ତାପରେ 723 ସାଂସ୍କ୍ରିଟ। ତାପରେ ଏଇଟା ଛଅଟା କ'ଣ, ଏଇଟା ଛଅଟା ଆଠଟା ଏମିତି ଦେଇଛି। ଏଇଟା ଦେଖିଦେବେ, ଉପରେ କ'ଣ ସବୁ ଲେଖା ହେଇଛି। ଏଠି ଉପରେ ଲେଖା ହେଇଛି, ତାହା ଦେଖିକି ଆପଣମାନେ ଜାଣିପାରିବେ। ଏଇଟା ଦେଖନ୍ତୁ, ଟୋଟାଲ ହେଉଛି ପୋଷ୍ଟ ଆପଣମାନଙ୍କର କେତେଟି। ଦେଖନ୍ତୁ, ଏଇଠି ଟୋଟାଲ ଆପଣମାନଙ୍କର ପୋଷ୍ଟ ଅଛି, TGT ଆର୍ଟ୍ସରେ ଟୋଟାଲ ଆପଣମାନଙ୍କର ପୋଷ୍ଟ ଅଛି 1970। ତାପରେ PCMରେ ଅଛି 1419, CBZରେ ଅଛି 1205, ତାପରେ ହିନ୍ଦୀରେ ଅଛି 1352, ସାଂସ୍କ୍ରିଟରେ ହେଉଛି 723, PETରେ ଅଛି 841, ତେଲୁଗୁରେ ଅଛି 6ଟି ଏବଂ ଉର୍ଦ୍ଦୁରେ ଅଛି 24ଟି। ଏଇଭଳି ଆପଣମାନଙ୍କର ପୋଷ୍ଟ ଅଛି ଏତିକି।
ବୁଝିପାରିଲେ? ତାପରେ ଦେଇଛି ଏଇଟା ଦେଖନ୍ତୁ, ଏଇଟା ତ ଦେଇଦେଲା ଆପଣମାନଙ୍କର। ତାପରେ ମୁଁ ଯେଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, ତ ଏଇଟା ତ ଗଲା ଯେ କେତେ ପିଲା କେଉଁ ଡିଷ୍ଟ୍ରିକ୍ଟରୁ ଭେରିଫିକେସନ୍ କରିବେ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ TGT ଆର୍ଟ୍ସରେ 32 ଜଣ ପିଲା ଭେରିଫିକେସନ୍ କରିବେ, TGT PCMରେ କରିବେ 31, TGT CBZରେ 19। ବଲାଙ୍ଗୀରରେ ଦେଖନ୍ତୁ, ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ବଲାଙ୍ଗୀର। ବଲାଙ୍ଗୀରରେ ଦେଖନ୍ତୁ, 18ଟା ଆର୍ଟ୍ସ, 118ଟା ଆର୍ଟ୍ସ, TGT PCM 45, TGT CBZ ହେଉଛି 68, ତେଲୁଗୁ ଟିଚର୍ ନାହିଁ। ତାପରେ ବାଲେଶ୍ୱର, ବାଲେଶ୍ୱର ପାଇଁ ଦେଖନ୍ତୁ, 188 ହେଉଛି ସେ ଆର୍ଟ୍ସ, 119 ହେଉଛି PCM, 90 ହେଉଛି CBZ। ଏମାନେ ହେଉଛନ୍ତି ଭେରିଫିକେସନ୍ କରିବା ପାଇଁ ଯିବେ। ତାପରେ ହେଉଛି ବରଗଡ଼। ବରଗଡ଼ ହେଉଛି ଦେଖନ୍ତୁ, ସରି, ବରଗଡ଼ ଦେଖନ୍ତୁ, ଏଇଟା ଅଛି 124, ତାପରେ 42 PCM, CBZ ଅଛି 59, 69। ତାପରେ ଭଦ୍ରକ, ଭଦ୍ରକରେ ଦେଖନ୍ତୁ, 134 ଆର୍ଟ୍ସ, 57 PCM, 53 ହେଉଛି CBZ। ତାପରେ ବୌଦ୍ଧ, ବୌଦ୍ଧରେ ଅଛି 23 ହେଉଛି ଆର୍ଟ୍ସ, 4 PCM, 11 ହେଉଛି CBZ। ତାପରେ ଦେଖନ୍ତୁ କଟକ, କଟକରେ ଅଛି 160 ଆର୍ଟ୍ସ, TGT PCM ହେଉଛି 115, TGT CBZ ହେଉଛି 71। ତ ଏତିକି ଜଣ ସମସ୍ତ ଏତିକି କ'ଣ ନା ଭେରିଫିକେସନ୍ କରିବା ପାଇଁ ଯିବେ। ଠିକ୍ ଅଛି, ଭେରିଫିକେସନ୍ କରିବା ପାଇଁ ଯିବେ। ତାପରେ ହେଉଛି ଦେଓଗଡ଼। ତ ଦେଓଗଡ଼ଟା ଏଇଠି ଦେଖି ଦିଅନ୍ତୁ, ଏଠି ଦେଓଗଡ଼ ଦେଇଛି। ଦେଓଗଡ଼ରୁ ଦେଖନ୍ତୁ, ଏଠି 10 ହେଉଛି ଆର୍ଟ୍ସ, PCM 8, 2, ଏମିତି ଭାବରେ ଯିବେ ଭେରିଫିକେସନ୍ ପାଇଁ। ତାପରେ ହେଉଛି ଢେଙ୍କାନାଳ। ଢେଙ୍କାନାଳ 40 ଆର୍ଟ୍ସ, 15 ହେଉଛି PCM, 21 CBZ। Gajapati 99 arts, 25 PCM, 7 CBZ। Ganjam, ଗଞ୍ଜାମରେ 109 ହେଉଛି TGT arts, PCM ହେଉଛି 66, 38 ହେଉଛି CBZ। ଏତିକି ଭେରିଫିକେସନ୍ ପାଇଁ ଯିବେ। ତାପରେ ଜଗତସିଂହପୁର ହେଉଛି 30 ଆର୍ଟ୍ସ, 21 PCM, 20 CBZ ଭେରିଫିକେସନ୍ ପାଇଁ ଯିବେ। ତାପରେ ଯାଜପୁର, ଯାଜପୁର ଯିବେ 46ଟା ଆର୍ଟ୍ସ, 29 PCM, 39 CBZ ଭେରିଫିକେସନ୍ ପାଇଁ ଯିବେ। ତାପରେ ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ା ହେଉଛି 24, 17, 16, ଏଇଭଳି ଭାବରେ ଭେରିଫିକେସନ୍ ପାଇଁ ଯିବେ। ତାପରେ ହେଉଛି ଦେଖନ୍ତୁ କଳାହାଣ୍ଡି, ଏଇଟା ହେଉଛି କଳାହାଣ୍ଡି। କଳାହାଣ୍ଡି ଦେଖନ୍ତୁ 69, ଏଠି ଦେଇଦେଇଛି କଳାହାଣ୍ଡି। କଳାହାଣ୍ଡି ଦେଖନ୍ତୁ, ଏଠି ଦେଖନ୍ତୁ, 69 ଆର୍ଟ୍ସ, 31 PCM, 51 CBZ। Kandhamal 80 ହେଉଛି ଆର୍ଟ୍ସ, 21 PCM, 23 CBZ। ଏତିକି ଭେରିଫିକେସନ୍ ପାଇଁ ଯିବେ। ତାପରେ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା 57 ଆର୍ଟ୍ସ, 45 PCM, 36 CBZ ଭେରିଫିକେସନ୍ ପାଇଁ ଯିବେ। ତ ଏଇ ଦେଖନ୍ତୁ, ଏଇଗୁଡ଼ା ଯେଉଁ ଦେଇଛି ଭେରିଫିକେସନ୍ ଲିଷ୍ଟ, ଆକ୍ଚୁଆଲି ଦେଖନ୍ତୁ, ଜଣେ ଯେତେବେଳେ ବାଲେଶ୍ୱର ପିଲା ଧରାଯାଉ ପକେଇଛି ହେଉଛି ଖୋର୍ଦ୍ଧାରେ, ତ ସିଏ ଯିବ କେଉଁଠି ଭେରିଫିକେସନ୍ ପାଇଁ? ଖୋର୍ଦ୍ଧାରେ। ସେଇଥିପାଇଁ ଏଠି ଏଇଟା ହେଉଛି ଏକୁରେଟ୍ ନୁହେଁ, ଠିକ୍ ଅଛି। ତାର ଖୋର୍ଦ୍ଧା 301 ହେଉଛି ତାର ଆର୍ଟ୍ସ ଭେରିଫିକେସନ୍ କରିବେ, କାହିଁକିନା ଖୋର୍ଦ୍ଧା ବହୁତ ପିଲା ଫର୍ମ ପକେଇଥିଲେ ଖୋର୍ଦ୍ଧାରେ। ସେଇପାଇଁ ଧର ଯେଉଁ ବାଲେଶ୍ୱର ପିଲା ଖୋର୍ଦ୍ଧାରେ ଫର୍ମ ପକେଇଛି, ତ ଖୋର୍ଦ୍ଧାକୁ ସେ ଯିବ ଭେରିଫିକେସନ୍ ପାଇଁ। ସୋ 214 ହେଉଛି PCM, 186 ହେଉଛି CBZ। ତାପରେ ହେଉଛି କୋରାପୁଟ। କୋରାପୁଟ 49 ହେଉଛି ଆର୍ଟ୍ସ, 8 ହେଉଛି PCM, 20 ହେଉଛି CBZ। ତାପରେ ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର। ଏଇଟା ହେଉଛି ଟୋଟାଲ୍ ଲିଷ୍ଟ। ଦେଖନ୍ତୁ, ଏଇଟା ହେଉଛି TGT arts. TGT ଆର୍ଟ୍ସରେ ଆପଣଙ୍କର 2557 ଭେରିଫିକେସନ୍ କରୁଛନ୍ତି, 2557। TGT PCMରେ ଭେରିଫିକେସନ୍ କରୁଛନ୍ତି 1278। TGT CBZରେ ଭେରିଫିକେସନ୍ କରୁଛନ୍ତି 1195। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ତ ଏଇ ଲିଷ୍ଟଟା, ଏଇଟା ହେଉଛି ତେଲୁଗୁ ଟିଚର୍ ପାଇଁ 8 ଜଣ। ଏଇ ଲିଷ୍ଟଟା ଆପଣମାନଙ୍କର ଦେଲା। ଏଇଟା ଦେଖିକି ଆପଣମାନଙ୍କର କେଉଁ କେଉଁ ଜାଗାକୁ ଭେରିଫିକେସନ୍ ସବୁ ପଠାଯିବ, ମାନେ ପଠା ହେଇଛି, ଲିଷ୍ଟ ସବୁ ଦେଇ ଦିଆହେଇଛି ଅଲରେଡ଼ି, ଟୋଟାଲ୍ ପିଲାମାନଙ୍କର ଲିଷ୍ଟ। ତ ଦେଖନ୍ତୁ, ତ ଏଇଟା ହେଉଛି ଗୋଟେ list, Odisha staff selection commission, Bhubaneswar. ତ ଏଇଟା ଗୋଟେ ଲିଷ୍ଟ ଦେଇଛି, roll number, name, category, gender, date of birth, special category, details of special category, Odia pass, 10th certificate, 10 +2, ତାପରେ +3, year of passing, total mark, secured mark, percentage mark, name of the two school subject in graduation, signature of the candidate. ଏଇଟା ଆପଣମାନଙ୍କର ରହିଲା ହେଉଛି ଯେ Odisha Staff Selection Commission certificate verification for the post of TGT Arts। ଏଇଟା broad sheet for certificate verification। ଏଇଟା ହେଉଛି ବ୍ରଡ୍ ସିଟ୍, ଏଇଟା ଆପଣମାନେ ଫିଲ୍ଅପ୍ କରିକି ଦେବେ। ଏଇଟା ହେଉଛି ରୋଲ୍ ନମ୍ବର ରହିବ, ସବୁ ରୋଲ୍ ନମ୍ବର, ନେମ୍, କ୍ୟାଟାଗୋରୀ, ଏଇଟା ସବୁ ରହିଲା, ସବୁ ରହିଲା। ଠିକ୍ ଅଛି, ଏଇଟା ବି ତ ଦେଖିଲେ କେତେ କ'ଣ ପୋଷ୍ଟ।
ଏଇଟା ହେଉଛି ଦେଖନ୍ତୁ, document verification of regular secondary teachers। ଅନୁଗୁଳରେ ହେଉଛି କେତେ ଜଣ ନା 179, ବଲାଙ୍ଗୀର 416, ବାଲେଶ୍ୱର 933, ବରଗଡ଼। ଏଇଟା କ'ଣ? ଏସବୁ କିଛି ନାହିଁ, ଛାଡ଼। ଏଇଟା ଦେଖନ୍ତୁ, ଏଇଟା ତ ମେନ୍ ଜିନିଷ ତ ଦେଖିଲେ ଆପଣମାନେ, ଠିକ୍ ଅଛି। ତ ମୁଁ ଦେଖେଇଦେଲି ଆପଣମାନଙ୍କୁ, ବାକି ରହିଲା ତ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣମାନେ ଏବଂ ଆପଣମାନଙ୍କ ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏଇଟା ସବସ୍କ୍ରାଇବ୍ ସେୟାର କରିଦେଲେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତେଣୁ ଯଦି କିଛି ବି ଆପଣମାନଙ୍କ ପାଇଁ ଏଇଟା ଯଦି ଇନଫର୍ମେଟିଭ୍ ଥାଏ, ତେଣୁ ଆପଣ ନିହାତି କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।